ମୁଗକଣି ଗ୍ରାମରେ ଗୋମାତା ପୂଜା ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ରାଜନଗର ବ୍ଲକ ଅନ୍ତର୍ଗତ ହାତିନା ଗ୍ରାମ ପଞ୍ଚାୟତର ମୁଗକଣି ଗ୍ରାମରେ ଗୋମାତା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଗ୍ରାମର ସମସ୍ତ ଗୁରୁଜନ, ଭାଇ ଭଉଣୀ, ସାଙ୍ଗସାଥୀମାନେ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିବା ସହିତ ଗୋମାତାଙ୍କୁ ପୂଜା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ପୂଜାକୁ ସୁଚାରୁ ରୂପେ ତୁଲାଇବା ପାଇଁ ମୁଗକଣି ଗ୍ରାମର ମୁରବୀ ନରହରି ଜେନା ଓ ଶିକ୍ଷାବିତ୍ ଅନାଦିଚରଣ ଜେନାଙ୍କ ମାର୍ଗଦର୍ଶନରେ ମୁଗକଣି ଗ୍ରାମର ସ୍ୱେଚ୍ଛାସେବୀ ଚନ୍ଦନ କୁମାର ଜେନା, ରାକେଶ କୁମାର ମୁଦୁଲି କାର୍ଯ୍ୟ କରିଥିଲେ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ଶେଷ କରିଥିଲେ। ଏହି ପୂଜାରେ ଆଖପାଖ ଅଞ୍ଚଳରୁ ବହୁତ ଭକ୍ତ ଯୋଗଦେଇ ଆଶୀର୍ବାଦ ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।